ଶିବାପତି ପାର୍ବତୀପତି ତ୍ରାହି ମାಂ ଭବସାଗର, ଭବସାଗରಂ ଭବସାଗରಂ ତ୍ରାହି ମାಂ ଭବସାଗରಂ। ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ଏହି ପବିତ୍ର ଶୁଭ ଅବସରରେ ଭଗବାନ ଶଙ୍କର ସତ୍ୟମ ଶିବମ ସୁନ୍ଦରମ, ସକଳ ଶକ୍ତିର ଆଧାର ଭଗବାନ ସ୍ୱୟଂ ଶାମ୍ବ ସଦାଶିବ ମହାରୁଦ୍ରଙ୍କର ଆଜି ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ପ୍ରତ୍ୟେକ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ହିଁ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଦିବସ। ପରନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯେଉଁ ଚତୁର୍ଦ୍ଦଶୀକୁ ମହାନ ରାତ୍ରି ବୋଲି ଆଖ୍ୟା ଦିଆଯାଇଛି, ମହାଶିବରାତ୍ରି, ଆଜିର ସେହି ପବିତ୍ର ଦିବସରେ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ପରମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାଶିବରାତ୍ରି, ଭଗବାନ ଶଙ୍କରଙ୍କର ଉପାସନାର ସର୍ବଶ୍ରେଷ୍ଠ କାଳ। ଶିବରାତ୍ରିಂ ବ୍ରତମ ନାମಂ ସର୍ବପାପಂ କ୍ଷୟಂ ଚଣ୍ଡାଳଂ ମନୁଷ୍ୟାଣାಂ ଭକ୍ତି ମୁକ୍ତିಂ ପ୍ରଦାୟକ। ଶିବରାତ୍ରର ନାମକୁ ଯଦି ମନୁଷ୍ୟ ଉଚ୍ଚାରଣ କରେ, ସ୍ମରଣ କରିଥାଏ, ଆଜିର ଏହି ପବିତ୍ର ଦିବସକୁ ଯଦି କିଏ ସ୍ମରଣ କରେ, ଶାସ୍ତ୍ର, ଲିଙ୍ଗ ପୁରାଣ, ଶିବ ପୁରାଣ ଆଦି କହନ୍ତି, ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ ପାଇଥାଏ। ଆଜିର ଏହି ପବିତ୍ର ମହାଶିବରାତ୍ରିରେ ହିଁ ଶିବ ତତ୍ତ୍ୱ ଆଜି ସଂସାରରେ ପରିପ୍ରକାଶ ହେଇଥିଲା। ଆଜିର ଏହି ପବିତ୍ର ଶିବରାତ୍ରରେ କିପରି ପ୍ରକାଶ ନା, ଯେତେବେଳେ ଭଗବାନ ବ୍ରହ୍ମା ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ଶଙ୍କରଙ୍କର ଆବିର୍ଭାବ ଏବଂ ତାଙ୍କର ଆଦି କୋଉଠି ଅନ୍ତ କୋଉଠି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେ ସମୟରେ ନା ବ୍ରହ୍ମା ଜାଣିଛନ୍ତି ନା ବିଷ୍ଣୁ ଜାଣିଛନ୍ତି। ଏବଂ ତେଣୁ ଭଗବାନ ବିଷ୍ଣୁ ଗୋଟିଏ ପ୍ରସ୍ତାବ ଦେଲେ, କହିଲେ ତୁମେ ହଂସଯୁକ୍ତମ ବିମାନାସ୍ତମ, ହଂସ ବିମାନରେ ବ୍ରହ୍ମା ତୁମେ ବିରାଜମାନ କରି ଅନ୍ତରୀକ୍ଷ ମଣ୍ଡଳକୁ ଯାତ୍ରା କର। ଏବଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଭୂବରାହ ରୂପ ଧାରଣ କରି ପାତାଳକୁ ଗଲେ। ଅନନ୍ତ କାଳ ବିତିଗଲା, ତାର ଆଦ୍ୟ କୋଉଠି ଅନ୍ତ, ସଦ୍ୟ ଜାତୋ ପ୍ରପଦ୍ୟାମି ସଦ୍ୟ ଜାତୈ ବୈ ନମଃ। ଭଗବାନଙ୍କର ସେ ସଦ୍ୟଜାତ ସ୍ୱୟଂ ସୃଷ୍ଟ ସ୍ୱୟମ୍ଭୁ ଅଟନ୍ତି। ତେଣୁ ତାଙ୍କର ଅନ୍ତ ଆଦି କୋଉଠି ଅନ୍ତ କୋଉଠି ସେ ଅନା।